ଏସବୁ ଯଦି ଆପଣମାନେ ଜାଣୁଛନ୍ ବୋଇଲେ ଆପଣମାନେ କେବେ ଠକେଇ ନାଇଁ ପଡ଼ନ୍ କି ଆପଣମାନଙ୍କୁ କିଏ ଠକି ନାଇଁ ପାରେ। ଆପଣମାନେ ଯଦି ନିଜର ମୋବାଇଲରେ ନିଜର ବିଲ୍, ଯଦି ଇଲେକ୍ଟ୍ରିକ୍ ବିଲ୍ ବାହାର କରି ଜାଣୁଛନ୍, ଆପଣମାନେ ସବୁ ଜାଣିପାରବେ ଯେ ଆପଣଙ୍କରଟା କେତେ ବନ୍ଧା ହେଇଛେ, କେତେ ପଇସା ଉଠିଛେ, ସବୁ ଜାଣିପାରବେ। ଭିଡ଼ିଓରେ ସବୁ ଜାଣିପାରବେ। ଆପଣମାନେ ଭିଡ଼ିଓ ଦେଖୁନ୍, ଲାଷ୍ଟ ତକ୍ ସ୍କିପ୍ ନାଇଁ କରବେ। ତ ଦେଖୁନ୍ କେନ୍ତା ଜାଣିପାରବେ, ମୁଇଁ ଆପଣଙ୍କୁ ମୋବାଇଲରେ ଯେନ୍ ହିସାବେ କହିମି, ସେ ହିସାବେ ଆପଣମାନେ ବି ଚେକ୍ କରି କରି ଜାଣିପାରବେ। ତ ପହଲା ତ ଦେଖୁନ୍, ଆପଣଙ୍କର ମୋବାଇଲକେ ଓପନ୍ କରିବେ। ମୋବାଇଲ ଓପନ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଯିବେ କ୍ରୋମ୍ ବ୍ରାଉଜରକେ। ତ ଦେଖୁନ୍, କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ତ କ୍ରୋମ୍ ବ୍ରାଉଜର ଓପନ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖିଦେବେ ମାଇ ବିଦ୍ୟୁତ, ମାଇ ବିଦ୍ୟୁତ ଲେଖିଦେବେ। ମାଇ ବିଦ୍ୟୁତ ଲେଖିଦେଲା ପରେ କ୍ଲିକ୍ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଏନ୍ତା ଇଣ୍ଟରଫେସ୍ ଆସିଗଲା ପରେ ଦେଖୁନ୍, ଯେନ୍ଟାକି ପହଲା ଇଣ୍ଟରଫେସ୍ ଅଛେ, ତ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରିବେ। ତ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଅଛେ ନ୍ୟୁ ସର୍ଭିସ୍ କନେକ୍ସନ୍, ତାପରେ ଅନଲାଇନ୍ ବିଲ୍ ପେମେଣ୍ଟ, ତାପରେ ଗ୍ରିଭିଏନ୍ସ ପୋର୍ଟାଲ। ତ ଆପଣମାନେ କେନ ଟଚ୍ କରିବେ। ଦେଖୁନ୍, ଯଦି ଆପଣମାନେ ଆପଣଙ୍କର ରିଡ଼ିଂ ଚେକ୍ କରବା ଲାଗି ଚାହୁଁଛନ୍, କେତେ ଟଙ୍କା ଉଠିଛେ ଏ ମାସେ ବୋଲି ଚେକ୍ କରବା ଲାଗି ଯଦି ଚାହୁଁଛନ୍ ବେଲେ ଆପଣମାନେ ଅନଲାଇନ୍ ବିଲ୍ ପେମେଣ୍ଟ ନ କ୍ଲିକ୍ କରିବେ। ତ ଦେଖୁନ୍, ଅନଲାଇନ୍ ବିଲ୍ ପେମେଣ୍ଟ ନ କ୍ଲିକ୍ କଲା ପରେ ଇନ ଯେନ୍ଟାକି ପ୍ରୋସେସ୍ ଟୁ ପେମେଣ୍ଟ ଅଛେ, ତ ଇନ କ୍ଲିକ୍ କରିବେ। ତ ଇନ ଦେଖୁନ୍, ଆପଣଙ୍କଟା ଯେନ୍ ଅପସନ୍ ଥିବା, ଯେନ୍ ଲାଇନ୍ ଥିବା, ଯେନ୍ ବିଦ୍ୟୁତ ଇଲେକ୍ଟ୍ରିକ୍ ଥିବା, ତ ଆପଣ ସେ ହିସାବେ ଯେନ୍ଟାକି କ୍ଲିକ୍ କରିବେ। ତ ଦେଖୁନ୍, ମୋରଟା ଯେନ୍ଟା ଅଛେ, ମୁଇଁ ସେଟା କ୍ଲିକ୍ କରୁଛେଁ। ତ ଦେଖୁନ୍, କ୍ଲିକ୍ କରିଦେଲା ପରେ ଯେନ୍ଟାକି ପ୍ରୋସେସ୍ ଟୁ ପେମେଣ୍ଟ ନ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଏନ୍ତା ଇଣ୍ଟରଫେସ୍ ଆସିଗଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ ପେ your bill, right ସାଇଡ଼୍କେ ଦେଖିପାରୁଥିବେ, 2 ନମ୍ବରରେ ଅଛେ ପେ your bill. ତ ପେ your bill ନ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସବା। ତ ଏନ୍ତା ଇଣ୍ଟରଫେସ୍ ଆସିଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ ପେ ଏଙ୍ଗ୍ରି ବିଲ୍ ନ କ୍ଲିକ୍ କରିବେ। ତ ପେ ଏଙ୍ଗ୍ରି ବିଲ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ SENO number, service number 12 digit। ତ ଆପଣଙ୍କର SENO number ଦେଇଦେବେ। ତ ଦେଖୁନ୍, ଆପଣଙ୍କର ଲାଇଟ୍ ବିଲ୍ରେ ଯେନ୍ଟାକି ମିଳିଯିବ ଆପଣଙ୍କର SENO number. ତ SENO number ଦେଇଦେବେ। ତ ଚାଲୁନ୍, ମୁଇଁ ଗୋଟେ SENO number ଦେଇଦେଉଛେଁ। ତ ଦେଖୁନ୍, ଇନ ଯେନ୍ଟାକି SENO number ଦେଇଦେବେ। ତାପରେ ଆପଣ ଯେନ୍ ମୋବାଇଲ ନମ୍ବର ଗୋଟେ ବି ଦେଇଦେବେ। ତ ଚାଲୁନ୍, ମୁଇଁ ଗୋଟେ ମୋବାଇଲ ନମ୍ବର ଦେଇଦେଉଛେଁ। ତାପରେ ଦେଖୁନ୍, ଯେନ୍ଟାକି ପେ ନାଉ ନ କ୍ଲିକ୍ କରିଦେବେ। ତ ଦେଖୁନ୍, କ୍ଲିକ୍ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍, ତ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସିକି ଯିବା। ତ ଇନ ଯେନ୍ଟାକି ଆପଣଙ୍କର ନାଁ, ଗାଁ, କେତେ ଟଙ୍କା ଉଠିଛେ, କେତେ ଅଛେ ବିଲ୍ ଆମାଉଣ୍ଟ, ସବୁ ଜାଣିଯିବେ। ତ ଦେଖୁନ୍, ଇନ ଯେନ୍ଟାକି ବିଲ୍ ଆମାଉଣ୍ଟ କେତେ ଟଙ୍କା ଉଠିଛେ, ଲାଷ୍ଟ ପେମେଣ୍ଟ କେତେ ଟଙ୍କା କରିଥିଲେ, ସବୁ ଆପଣମାନେ ଯେନ୍ଟାକି ଜାଣିପାରିବେ। ତ ଦେଖୁନ୍, ଇନ ଯେନ୍ଟାକି ନାଁ ଗାଁରୁ ସବୁ ଜାଣିଯିବେ। ଆଉ ଯଦି ଆପଣମାନେ ଡାଉନଲୋଡ଼୍ କରିକି ରଖବାର୍ ଲାଗି ଚାହୁଁଛନ୍ ବେଲେ ଇନ ଦେଖୁନ୍, ଯେନ୍ଟାକି PDF ଲେଖା ହେଇଛେ, ତ ଏଇ PDF ନ କ୍ଲିକ୍ କରିଦେବେ ବୋଇଲେ ଯେନ୍ଟାକି ଆପଣଙ୍କର ଲାଇଟ୍ ବିଲ୍ଟା ଡାଉନଲୋଡ଼୍ ହେଇଯିବା। ତ ଆପଣମାନେ ବି ଏନ୍ତା କରି ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ ଆଉ ଆପଣଙ୍କରଟା ଯେନ୍ଟାକି ଜାଣିପାରିବେ ଯେ କେନ୍ ମାସେ କେତେ ଟଙ୍କା ବିଲ୍ ଉଠୁଛେ ବୋଲି।